ଖୁବ୍ ଶୀଘ୍ର ମିଳିବ ତୃତୀୟ କିସ୍ତି। ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ଉପକୃତ ହୋଇଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଯଦି ମିଳିନାହିଁ, ଚିନ୍ତା କରନ୍ତୁ ନାହିଁ। ବାରମ୍ବାର ଆବେଦନ ନ କରି ଭୁଲ ସଂଶୋଧନ କରନ୍ତୁ। ବାକି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଟଙ୍କା। ଏଭଳି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2028 ଯାଏଁ ମିଳିବ ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଉପକୃତ ହେବେ ଲୋକ। ପୋଷଣଯୁକ୍ତ ଚାଉଳ ସ୍ୱାସ୍ଥ୍ୟ ଗଠନରେ ସହାୟକ ହେବ। ରକ୍ତହୀନତାକୁ ଦୂର କରିବ ଏହି ପୋଷଣଯୁକ୍ତ ଚାଉଳ। ଏନେଇ କ୍ୟାବିନେଟ ବୈଠକରେ ନିଆଗଲା ନିଷ୍ପତ୍ତି। ଲେବାନନକୁ କବ୍ଜା କଲା ଇସ୍ରାଏଲ ସେନା। ଇସ୍ରାଏଲର ପତାକା ଲଗାଇ ଭିଡିଓ ପୋଷ୍ଟ କଲା। ଦକ୍ଷିଣ ଲେବାନନକୁ ନିଜ ଅକ୍ତିଆରରେ ନେଇଛି ନେତାନ୍ୟାହୁ ଆର୍ମି। ଗ୍ରାଉଣ୍ଡ ଅପରେସନରେ ସଫଳ ହେଲା ସେନାର ମାଷ୍ଟର ପ୍ଲାନ୍। ହେଜବୋଲା ସମେତ ସାରା ଆତଙ୍କୀ ଦଳକୁ ନିପାତ କରାଯିବ। ଏନେଇ ଚେତାବନୀ ଦେଲେ ନେତାନ୍ୟାହୁ ସରକାର। ବଞ୍ଚିଛି ହମାସ ନେତା ସିନୱାର। ଲୁଚି ରହି ଗୋଟି ଗୋଟି ଖବର ରଖୁଛି। କତର ସହ ଫୋନରେ ଯୋଗାଯୋଗ କରୁଥିବା ଖବର ମିଳିଛି। ଇସ୍ରାଏଲର ଅନୁସନ୍ଧାନ ପରେ ସାମ୍ନାକୁ ଆସିଛି ଘଟଣା। ସେପ୍ଟେମ୍ବର 21 ଆକ୍ରମଣରେ ମରିନାହିଁ ସିନୱାର। ଇସ୍ରାଏଲ ବିରୋଧରେ କିଛି ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ଜବତ ହେଲା ବେଆଇନ ବାଣ। ତିନୋଟି ଟ୍ରକକୁ ଧରିଛି ଖୋର୍ଦ୍ଧା ପୋଲିସ। ଦୀପାବଳି ଆଗରୁ ପୋଲିସ ହାତରେ ବଡ଼ ସଫଳତା। ଏଥିରେ 15 ଲକ୍ଷର ବାଣ ଜବତ ହୋଇଛି। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଖୋର୍ଦ୍ଧା ପୋଲିସ। ଦାଣ୍ଡିଆ ନାଇଟ୍ ପାଇଁ ଯାଉଥିବା କଳାକାରଙ୍କ ଦୁର୍ଘଟଣା। ମହିଷାପାଟ NH 55ରେ ଘଟିଛି ଏଭଳି ଅଘଟଣ। ପାଞ୍ଚ କଳାକାରଙ୍କ ସମେତ ଛଅ ଜଣ ଆହତ। ସ୍କର୍ପିଓକୁ ଧକ୍କା ଦେଇ ହୋଟେଲରେ ପଶିଲା ଟ୍ରେଲର। ଦାଣ୍ଡିଆ ନାଇଟ୍ ପାଇଁ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିଲେ କଳାକାର। ଭୟଙ୍କର ହେଉଛି ବାତ୍ୟା ହରିକେନ୍ ମିଲ୍ଟନ। ବଢୁଛି ପବନର ବେଗ। ବଳ ଗୋଟାଉଛି ବାତ୍ୟା ମିଲ୍ଟନ। ଲ୍ୟାଣ୍ଡଫଲ ବେଳେ ଅଧିକ ରହିବ ପବନର ବେଗ। ଆମେରିକାର ଫ୍ଲୋରିଡାରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା। ସତର୍କ ରହିଛନ୍ତି ଆମେରିକା ସରକାର। ବିପର୍ଯ୍ୟୟ ମୁକାବିଲା ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ମିଳିଲା ଯବାନଙ୍କ ମୃତଦେହ। ପ୍ରଥମେ ଅପହରଣ, ପରେ ହତ୍ୟା। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଅଘଟଣ। ସର୍ଚ୍ଚ ଅପରେସନରେ ମିଳିଲା ନିଖୋଜ ଯବାନଙ୍କ ମୃତଦେହ। ଦୁଇ ଜଣଙ୍କୁ ଅପହରଣ କରିଥିଲେ ଆତଙ୍କୀ ସଂଗଠନ। ଜଣେ ଖସି ଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଅକ୍ତିଆରରେ ରଖିଥିଲେ ଆତଙ୍କୀ ଦଳ। ମୃତକ ଯବାନ ହେଉଛନ୍ତି ହିଲାଲ ଅହମ୍ମଦ ଭଟ୍ଟ।